ସୁସ୍ମିତାଙ୍କ ପରେ ଆଲିସା, କେମିତି ହେଲା ମହିଳା ଏଏସ୍ଆଇଙ୍କ ମୃତ୍ୟୁ? ଏଏସ୍ଆଇ ମୃତ୍ୟୁ ପଛରେ ରହିଛି କି ସୁସ୍ମିତା ଲିଙ୍କ? ମହିଳା ଏଏସ୍ଆଇ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ରହସ୍ୟ। ଏଏସ୍ଆଇଙ୍କ ନାଁରେ ଅଭିଯୋଗ କରିଥିଲେ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ପରିବାର। ଅଭିଯୋଗ ପରେ ହଠାତ୍ ମହିଳା ଏଏସ୍ଆଇ ମୃତ୍ୟୁ। ମହିଳା ଏଏସ୍ଆଇଙ୍କ ମୃତ୍ୟୁ ବଢ଼ାଇଲା ସନ୍ଦେହ। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଉପରୁ ହଟିନି ପରଦା। ଜିଲ୍ଲା ପ୍ରଶାସନର ଆଭିମୁଖ୍ୟ ପଦାରେ ପଡ଼ିଥିବା ବେଳେ ଠିକ୍ ଏତିକି ବେଳେ ଉଦିତନଗର ଥାନାର ମହିଳା ଏଏସ୍ଆଇ ଅଲିଶା ନରମି ଲୁଗୁନଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ସଡ଼କ ଦୁର୍ଘଟଣାସ୍ଥଳକୁ ଯାଇଥିବା ବେଳେ କିପରି ହେଲା ମୃତ୍ୟୁ? ଦୁର୍ଘଟଣା ପରେ ଆଇନ ଶୃଙ୍ଖଳା ସ୍ଥିତିର ନିୟନ୍ତ୍ରଣ ପାଇଁ ଯାଇଥିଲେ ଆଲିଶା। ଘଟଣାସ୍ଥଳରେ ଅସୁସ୍ଥ ହେବା ପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଥମେ ଆସିଷ୍ଟାଣ୍ଟ କଲେକ୍ଟର, ପରେ ମହିଳା ଏଏସ୍ଆଇ। 2 ସପ୍ତାହ ମଧ୍ୟରେ ରାଉରକେଲାରେ ଦୁଇ ଦୁଇ ଜଣ ମହିଳା ଅଧିକାରୀଙ୍କ ମୃତ୍ୟୁ ହେଲା କେମିତି ଆଉ କାହିଁକି ହେଲା, ତାକୁ ନେଇ ସନ୍ଦେହ ଯେତେ, ଏବେ ରହସ୍ୟ ବି ସେତେ ବଢ଼ିବାରେ ଲାଗିଛି।
ସାର୍, ସାଙ୍ଗରେ 9ଟାରେ ବାହାରିଥିଲୁ ଆମେ। ମୋତେ ସେ ବିଶ୍ରା ଛକରେ ଛାଡ଼ିଦେଲେ ଆଉ ସେ ଡ୍ୟୁଟି ଆସିଛନ୍ତି, ମୁଁ ଘରକୁ ପଳେଇଛି। ଯେତେବେଳେ ମୁଁ ପହଞ୍ଚିଲେ ମୋତେ ପଚାରିଲେ ସାର୍ କି ଏକଲା ଆସିଛୁ ନା ଆଉ କାହା ସାଙ୍ଗରେ ଆସିଛୁ ବୋଲି। ସାର୍, ମୁଁ ଏକଲା ଆସିଥିଲି, ମୁଁ ଆଡ଼ମିଟ୍ ତ କରିଛନ୍ତି ବୋଲି ମୁଁ ଏକଲା ହିଁ ଆସିଥିଲି ସାର୍। ତ କହିଲେ ଆଖପାଖ ଯଦି କେହି ଅଛନ୍ତି ହେଲେ ଡକେଇ ଦିଅ କହିଲେ। ସାର୍, ମୋ ପାଖରେ ସେତେବେଳେ ଇଏ ନଥିଲା। ତ ମ୍ୟାଡ଼ାମ୍ କ'ଣ ହେଲା ବୋଲି ପଚାରିଲି ମୁଁ, ତ ସେତେବେଳେ କହିଲେ ଯେ ଆଉ ମ୍ୟାଡ଼ାମ୍ ତ ନାହାନ୍ତି କହିଲେ।
ତ ଡକ୍ଟର କ'ଣ କିଛି ତ କହିଥିବେ କାରଣ କିଛି?
ସାର୍, ମୁଁ ଡକ୍ଟର ସହିତ ମୁଁ କଥା ହେଇନି ସାର୍।
ଆଜ୍ଞା, କାହା ସହିତ କଥା ହେଲେ?
କଥା ସାର୍ ଖାଲି ମ୍ୟାଡ଼ାମ୍ ଖାଲି ମୋତେ ଜଣାଇଲେ କି ନାହାନ୍ତି ବୋଲି, ଆଉ ମୁଁ କାହାରି ସାଙ୍ଗରେ କଥା ହେଇନି। ନା ସାର୍, ମୋତେ ବିଶ୍ୱାସ ଜମାରୁ ବିଶ୍ୱାସ ଲାଗୁନି ସାର୍। ଯେମିତି ସାର୍ ଦେଖି ମାନେ ଫଟୋ ମୁଁ ଲାଷ୍ଟରେ ଦେଖିଲି, ଗୋଟେ ସାଇଡ଼୍ ଗାଲଟା ଫୁଲି ଯାଇଛି ଆଉ ପାଟିରୁ ବ୍ଲଡ଼ ବାହାରୁଛି, ସେଟା ମାଡ଼ ହେଇଥିବ ନିଶ୍ଚୟ ଏଇଟା ସାର୍। ସେଠି ତ ଯେମିତି ମୁଁ ଶୁଣିବାକୁ ପାଇଲି ସେଠି ମାରପିଟ ହେଇଛନ୍ତି, ମାନେ ନିଶ୍ଚୟ ମାରିଥିବେ ସାର୍।
ଆଜ୍ଞା, କିଏ କିଏ ମାରିଥିଲେ ଭାବୁଛନ୍ତି?
ସାର୍, ସେଟା ତ ମାନେ ଯେଉଁ ଆସିଥିଲେ ସେଠି ବସ୍ ଆଉ କାର୍ର ଆକ୍ସିଡେଣ୍ଟ ହେଇଥିଲେ, ଯେଉଁ ଲୋକମାନେ ଥିଲେ, ଯେଉଁ ବସ୍କୁ ମାରିବା ପାଇଁ ଆସିଥିଲେ, ସେ ଲୋକମାନେ ହିଁ ନିଶ୍ଚୟ ମାରିଥିବେ ସାର୍ ସେଟା। ନା ସାର୍, ଏଟା ହେବା କଥା ନୁହେଁ କି ଆଗକୁ ବି ହେବାର କଥା ନୁହେଁ, ସେଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା। ଏଇଟା ପ୍ରଥମ ମୋର କାହାକୁ କିଛି କହିବାର ନାହିଁ, କିନ୍ତୁ ଯିଏ ମ୍ୟାଡ଼ାମକୁ ମାରିଛନ୍ତି ତାଙ୍କୁ ଆମେ ମାନେ ତାଙ୍କୁ ଇଏ କରାଯାଉ, ଆରେଷ୍ଟ କରାଯାଉ ଆଉ ଦଣ୍ଡ ନିହାତି। ଯଦି ଗୋଟେ ଅଫିସରକୁ ମାରିଛି ତାକୁ ଫାଶୀ ହେବା ଦରକାର।
ଏଠାରେ ପ୍ରଶ୍ନ, ଉଭୟଙ୍କ ମୃତ୍ୟୁରେ କିଛି ଲିଙ୍କ ନାହିଁ ତ? ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ଓ ଏବେ ମହିଳା ଏଏସ୍ଆଇ ଅଲିଶା ନରମି ଲୁଗୁନଙ୍କ ମୃତ୍ୟୁ ପୁଲିସ ଓ ପ୍ରଶାସନ ସାମ୍ନାରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସେପଟେ ମହିଳା ଏଏସ୍ଆଇ ଅଲିଶା ନରମି ଲୁଗୁନଙ୍କୁ ହତ୍ୟା କରାଯାଇଛି, ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଅଲିଶାଙ୍କ ସ୍ୱାମୀ ସଞ୍ଜୟ ଲୁଗୁନ। ଆଲିଶାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନଥିଲା।
ଗତକାଲି ଗୋଟେ ଦୁଃଖଦ ଘଟଣା ହେଇଥିଲା। ଡ୍ୟୁଟି ଥିବା ଟାଇମ୍ରେ ଏଏସ୍ଆଇ ଆଲିସ୍ ଲୁଗୁନଙ୍କର ମୃତ୍ୟୁ ହେଇଛି। ସେଥିପାଇଁ ତାଙ୍କୁ ଆମେ ଗଭୀର ସମବେଦନା ଅଛି, ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛି, କାରଣ ସେ ଡ୍ୟୁଟି ସମୟରେ ତାଙ୍କ ଡେଥ୍ ହେଇଥିଲା। ତାଙ୍କର ଆଜି ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ କଲା ପରେ ଯାହା ସେଥିରୁ ନିଷ୍କର୍ଷ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ ଦୁର୍ଘଟଣାସ୍ଥଳ କୁହାଯାଉଛି, ସେଠି ଡ୍ୟୁଟି ବେଳେ ପିଟି ପିଟି ହତ୍ୟା କରାଯାଉଥିବା ଭଳି ଜଣାପଡୁଛି। ଆଲିଶାଙ୍କର ଗାଲରେ କ୍ଷତ ଚିହ୍ନ ମଧ୍ୟ ଥିବା ଦେଖିବାକୁ ମିଳିଛି। ରବିବାର ସନ୍ଧ୍ୟାରେ ରାଉରକେଲା ରିଙ୍ଗ ରୋଡରେ ଏକ ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେଇଥିଲା। ଏହାକୁ ନିୟନ୍ତ୍ରଣ ପାଇଁ ଯାଇଥିଲେ ମହିଳା ଥାନା ଏଏସ୍ଆଇ ଅଲିଶା ନରମି ଲୁଗୁନ, କିନ୍ତୁ ସେଠାରେ ସେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ।
दौड़ते हुए थाना को गए। थाना में बोले कि मैडम वहाँ मारपीट कर रहा है, एक्सीडेंट हुआ है, तो मेरा मालिक को बोले, तो बोला पीसीआर गाड़ी भेज दे रहे हैं। पीसीआर
तो पीसीआर गाड़ी में वो लुगुन मैडम और कितने स्टाफ गए थे?
एक ड्राइवर था और एक तो मतलब वही लोग का स्टाफ था, बैठा हुआ था, तीन आदमी थे।
अच्छा, तो वो लोग आने के बाद वो लोग समझाया बुझाया वो लोग को क्या हुआ था उस टाइम?
वहाँ लड़की एक ठो मार रहा था ना पत्थर से, हाँ, उसको पकड़ा हुआ था मैडम, लुगुन मैडम, तो उसका हाथ को छोड़ो छोड़ो बोल के बोल रहा था उसका आदमी लोग, तो छोड़ो छोड़ो बोल के बोल रहा था, तो हम इधर गाड़ी तरफ आ गए।
लड़की मार रहा था। अच्छा,
उसका बाद में तो उसको छोड़ दिया। फिर बाद में गाड़ी तरफ आ गया तो मैडम फिर गाड़ी में बैठ गया ना आप लोग को पीसीआर गाड़ी में, तो लंबा सांस लिया, तो उसको मेडिकल लेके आया ना कहा।
ରାଉରକେଲା ଉଦିତନଗର ପୁଲିସ ଥାନା ଏଏସ୍ଆଇ ଅଲିଶା ନରମି ଲୁଗୁନଙ୍କ ମୃତ୍ୟୁକୁ ନେଇ ଏବେ ରହସ୍ୟ ବଢ଼ିବାରେ ଲାଗିଛି। ଏଏସ୍ଆଇ ଲୁଗୁନଙ୍କ ନାଁରେ ମୃତ ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଏଣୁ ତାଙ୍କର ହଠାତ୍ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସୁସ୍ମିତାଙ୍କ ଭାଇ 5 ଜଣଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ସେଥିମଧ୍ୟରେ ଥିଲେ ଏଏସ୍ଆଇ ଅଲିଶା ଲୁଗୁନ। ଏଏସ୍ଆଇ ଲୁଗୁନ ସୁସ୍ମିତାଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ। ସୁସ୍ମିତାଙ୍କ ମୃତ୍ୟୁ ସମୟରେ ଲୁଗୁନ କେଉଁଠି ଥିଲେ ପଚାରିଥିଲେ ତାଙ୍କ ପରିବାର। ସୁସ୍ମିତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବାରୁ ଏଏସ୍ଆଇ ଲୁଗୁନ ତାଙ୍କ ମୃତ୍ୟୁକୁ ନେଇ କିଛି ଜାଣିଥିଲେ କି?
ସୁସ୍ମିତାଙ୍କ ମୃତ୍ୟୁକୁ ନେଇ ପୁଲିସ ଲୁଗୁନଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲା କି? ସରକାରୀ ଅଫିସରେ ମହିଳା ଅଧିକାରୀ ସୁରକ୍ଷିତ ତ? ଏଭଳି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।